ନିର୍ବାଚନ ବିଳମ୍ବ କରିବାର ଉଚିତ ନୁହେଁ। ବହୁତ ଜାଗାରେ ଆମର ବି ସିଏମ୍ସିରେ ବି ମଧ୍ୟ ଗୋଟେ ଆମର ଗୋଟେ ୱାର୍ଡ଼ର ମଧ୍ୟ ଇଲେକ୍ସନ୍ ଡ୍ୟୁ ହେଇସାରିଲାଣି। ଆଉ ସେଇ ୱାର୍ଡ଼ବାସୀ ଯେଉଁଭଳି ହଇରାଣ ହେଉଛନ୍ତି, ଆମେ ନିଜେ ଦେଖୁଛୁ। କାହାର ସେ କେହି ବି ଆକାଉଣ୍ଟେବଲ୍ ସେଇଠି ନାହାନ୍ତି। ତ ପ୍ରତ୍ୟେକ ଜାଗାରେ ସମୟ ଭିତରେ ଆମର ଯେଉଁ ଅଧିକାର ଅଛି ଡେମୋକ୍ରେଟିକ୍ ନେସନ୍ର, ସେଇ ଅଧିକାର ହିସାବରେ ସମୟ ଭିତରେ ଇଲେକ୍ସନ୍ ହେବାର ଆବଶ୍ୟକତା ଅଛି। ଯଦି ଅପେକ୍ଷା କରିବା କି ସବକା ଟାଇମ୍ ଆୟେଗା, ସେମିତି ହୁଏ ନାହିଁ। ତ ଯେଉଁ ନିର୍ଦ୍ଦିଷ୍ଟ ସମୟ ଥାଏ, ଯେଉଁ ନିର୍ଦ୍ଦିଷ୍ଟ ସମୟ ଦିଆଯାଏ, ଯେଉଁଟାକି ଡେମୋକ୍ରେସିରେ ଠିକ୍ ଅଛି, ସେଇ ସମୟକୁ ପାଳନ କରିକି ସେଇ ସମୟ ପାଇଁ ପ୍ରସ୍ତୁତ ହେବା ସମସ୍ତଙ୍କ ଆବଶ୍ୟକତା ଅଛି। ଆଗକୁ ଇଲେକ୍ସନ୍ ମଧ୍ୟ ଆସୁଛି, ପ୍ରତ୍ୟେକ ଜାଗାରେ ଲୋକଙ୍କ ସମସ୍ୟାରେ ସବୁ ଛିଡ଼ା ହେଉଛୁ। ତ ସମୟ ଆଗରୁ ଆପଣ ପ୍ରିପାରେସନ୍ ଷ୍ଟାର୍ଟ କରନ୍ତୁ, ବହୁତ ଲମ୍ବା ସମୟ ଅଛି। ଏବେ ବି ମଧ୍ୟ ଆରମ୍ଭ କରିଦେଲେ 7-8 ମାସ ଲମ୍ବା ସମୟ ଅଛି, କିନ୍ତୁ ଲୋକଙ୍କର ଯେଉଁ ଅଧିକାର ଅଛି ସେଥିରେ ଲୋକ ବଞ୍ଚିତ ନ ହୁଅନ୍ତୁ। ଏଇଟା ଆମ ଡେମୋକ୍ରେସିର ସବୁଠୁ ଇମ୍ପୋର୍ଟାଣ୍ଟ ଅଂଶ। ନିଶ୍ଚିତ ରୂପରେ ସମୟ ଭିତରେ ହେବାର ଆବଶ୍ୟକତା ଅଛି। ତାହେଲେ ହିଁ ଗ୍ୟାପ୍ଟା ରହିବ ନାହିଁ ଆଉ ଲୋକଙ୍କ ସାମ୍ନାରେ ଟ୍ରାନ୍ସପେରେନ୍ସି ରହିପାରିବ, ପ୍ରତ୍ୟେକ କାମ ଲୋକଙ୍କ ପାଖରେ ପହଞ୍ଚି ପାରିବ। ତ ୟାକୁ ଘୁଞ୍ଚେଇବାର କୌଣସି ଯୋଜନା ନାହିଁ ଆମର ସମ୍ବିଧାନରେ ମଧ୍ୟ। ଏଇଟା ଗୋଟେ କମ୍ପଲସନ୍, ଏଇଟା ସମସ୍ତଙ୍କର ଅଧିକାର ଅଛି। ତ ନିଶ୍ଚିତ ରୂପରେ ଆମେ ଭାବୁଛୁ ୟାକୁ ନ ଘୁଞ୍ଚେଇକି ଯେଉଁ ସମୟଟା ନିର୍ଦ୍ଦିଷ୍ଟ ହେଇଛି, ଫେବୃଆରୀରେ ସରୁଛି, ତାପରେ ପରେ ତୁରନ୍ତ କରିଦେବା କଥା। ତା ସାଙ୍ଗରେ ମ୍ୟୁନିସିପାଲ ଇଲେକ୍ସନ୍ସ ମଧ୍ୟ, ଆମର ମହାନଗର ନିଗମର ବି ଇଲେକ୍ସନ୍ ଯେଉଁଠି ଯେଉଁଠି ସରୁଛି, କଟକର ମଧ୍ୟ ସରିବ, ତ ତାକୁ ମଧ୍ୟ ସମୟ ଭିତରେ ଯାହା ଆମେ ଟାର୍ଗେଟ୍ ରଖିଥିଲୁ, ମାର୍ଚ୍ଚ ଏପ୍ରିଲ ମାସରେ ପ୍ରାୟ ସବୁ ଇଲେକ୍ସନ୍ ସବୁ ସରିଯିବ। ସମୟ ଭିତରେ ହେଇଗଲେ ଆମ ଡେମୋକ୍ରେସି, ଗଣତନ୍ତ୍ରର ମଧ୍ୟ ରକ୍ଷା ହେବ, ସମସ୍ତଙ୍କ ପାଖରେ ଠିକ୍ ସମୟରେ ସବୁ ଯୋଜନା ପହଞ୍ଚି ପାରିବ, ଲୋକଙ୍କର ସେବା ଠିକ୍ ସମୟ ଭିତରେ ହେଇପାରିବ।
ନିର୍ବାଚନ ବିଳମ୍ବ ପଛରେ କ'ଣ କାରଣ ଆପଣ ଭାବୁଛନ୍ତି?
ଦେଖନ୍ତୁ, ନିର୍ବାଚନ ବିଳମ୍ବ କରିବାର ଉଚିତ ନୁହେଁ। ବହୁତ ଜାଗାରେ ଆମର ବି ସିଏମ୍ସିରେ ବି ମଧ୍ୟ ଗୋଟେ ଆମର ଗୋଟେ ୱାର୍ଡ଼ର ମଧ୍ୟ ଇଲେକ୍ସନ୍ ଡ୍ୟୁ ହେଇସାରିଲାଣି, ଯେଉଁଠି କର୍ପୋରେଟର ନାହାନ୍ତି। ଆଉ ସେଇ ୱାର୍ଡ଼ବାସୀ ଯେଉଁଭଳି ହଇରାଣ ହେଉଛନ୍ତି, ଆମେ ନିଜେ ଦେଖୁଛୁ। କାହାର ସେ କେହି ବି ଆକାଉଣ୍ଟେବଲ୍ ସେଇଠି ନାହାନ୍ତି। ତ ପ୍ରତ୍ୟେକ ଜାଗାରେ ସମୟ ଭିତରେ ଆମର ଯେଉଁ ଅଧିକାର ଅଛି ଡେମୋକ୍ରେଟିକ୍ ନେସନ୍ର, ସେଇ ଅଧିକାର ହିସାବରେ ସମୟ ଭିତରେ ଇଲେକ୍ସନ୍ ହେବାର ଆବଶ୍ୟକତା ଅଛି।
ମ୍ୟାଡ଼ାମ, ଆପଣଙ୍କୁ ଲାଗୁନି ଶାସକ ଦଳ ଗୋଟେ ଟାଳଟୁଳ ନୀତି କରୁଛି, ନିଜ ସମୟ ସୁଯୋଗ ଖୋଜୁଛି, କେତେବେଳେ ତା ପଲ୍ଲା ଭାରି ହେବ ସେତେବେଳେ ନିର୍ବାଚନ ହେବ?
ଦେଖନ୍ତୁ, ଯଦି ଅପେକ୍ଷା କରିବା କି ସବକା ଟାଇମ୍ ଆୟେଗା, ସେମିତି ହୁଏ ନାହିଁ। ତ ଯେଉଁ ନିର୍ଦ୍ଦିଷ୍ଟ ସମୟ ଥାଏ, ଯେଉଁ ନିର୍ଦ୍ଦିଷ୍ଟ ସମୟ ଦିଆଯାଏ, ଯେଉଁଟାକି ଡେମୋକ୍ରେସିରେ ଠିକ୍ ଅଛି, ସେଇ ସମୟକୁ ପାଳନ କରିକି ସେଇ ସମୟ ପାଇଁ ପ୍ରସ୍ତୁତ ହେବା ସମସ୍ତଙ୍କ ଆବଶ୍ୟକତା ଅଛି। ସବୁ ଜାଗାରେ ପ୍ରସ୍ତୁତ ହେବାର ଆବଶ୍ୟକତା ଅଛି। ଆମେ ବି ଯେମିତି କଟକ ମହାନଗର ନିଗମର ଆଗକୁ ଇଲେକ୍ସନ୍ ମଧ୍ୟ ଆସୁଛି, ପ୍ରତ୍ୟେକ ଜାଗାରେ ଲୋକଙ୍କ ସମସ୍ୟାରେ ସବୁ ଛିଡ଼ା ହେଉଛୁ। ତ ସମୟ ଆଗରୁ ଆପଣ ପ୍ରିପାରେସନ୍ ଷ୍ଟାର୍ଟ କରନ୍ତୁ, ବହୁତ ଲମ୍ବା ସମୟ ଅଛି। ଏବେ ବି ମଧ୍ୟ ଆରମ୍ଭ କରିଦେଲେ 7-8 ମାସ ଲମ୍ବା ସମୟ ଅଛି, କିନ୍ତୁ ଲୋକଙ୍କର ଯେଉଁ ଅଧିକାର ଅଛି ସେଥିରେ ଲୋକ ବଞ୍ଚିତ ନ ହୁଅନ୍ତୁ। ଦେଖନ୍ତୁ, ଯେଉଁ କାର୍ଯ୍ୟକ୍ରମ କଂଗ୍ରେସ ଦଳ ତରଫରୁ ହେଉଛି, ଆମ ପାଖରେ କୌଣସି ସୂଚନା ରହୁନି, ଯେଉଁଥିପାଇଁ କି ସେଥିରେ ସାମିଲ ହେଇପାରୁନି, ଯେହେତୁ ଆମେ ସସ୍ପେଣ୍ଡେଡ଼ ଅଛୁ। କିନ୍ତୁ ନିଜ କନଷ୍ଟିଟ୍ୟୁଏନ୍ସି ଭିତରେ ସବୁ ଜିନିଷର ବିକ୍ଷୋଭ ଚାଲିଛି, ସବୁ ଜିନିଷର କାର୍ଯ୍ୟକ୍ରମ ମଧ୍ୟ ଚାଲିଛି, ଲୋକଙ୍କ ପାଖରେ ପହଞ୍ଚିବା ସେ ସବୁ କାମ ଠିକ୍ ଭାବରେ ଠିକ୍ ଢଙ୍ଗରେ ପୁରା ଚାଲିଛି। ଯେଉଁ ଇସ୍ୟୁ ଆସୁଛି, ଇସ୍ୟୁରେ ସ୍ୱର ମଧ୍ୟ ଉଠାଉଛୁ ଆମେ। ଯେହେତୁ ସସ୍ପେଣ୍ଡେଡ଼ ଅଛୁ କିନ୍ତୁ ଦଳରେ ଏବେ ମଧ୍ୟ ଅଛି, ତ ମୋର ବି ଅଧିକାର ଅଛି ଦଳଟା କେମିତି ସୁଦୃଢ଼ ହେବ ତା ପାଇଁ। ଯଦି ମୋର କିଛି ବ୍ୟକ୍ତିଗତ କମେଣ୍ଟ ରହୁଛି, କିଛି ମୋତେ ଦେଖାଯାଉଛି, ତାକୁ ମୁଁ ନିଶ୍ଚିତ ରୂପରେ ସାମ୍ନାକୁ ଆଣିବି।
ଆପଣଙ୍କୁ ତ ଡାକୁନାହାନ୍ତି, ଚିଠିରେ କାହିଁକି ଏମିତି ଲେଖୁଛନ୍ତି? ଆପଣଙ୍କୁ ଡାକୁଛନ୍ତି
କି? କିଛି ଲେଖିବା ଦରକାର ନାହିଁ, ଆବଶ୍ୟକତା ନାହିଁ। ଚିଠି କରିକି କିଛି ଆବଶ୍ୟକତା ନାହିଁ। ସେମାନେ ଡାଇରେକ୍ଟ କାମ କରିବା ଦରକାର କି ଆଗାମୀ ଇଲେକ୍ସନ୍ ପାଇଁ କେମିତି ପ୍ରସ୍ତୁତ ହେବେ, ଦଳ କେମିତି ସୁଦୃଢ଼ ହେବ, ପ୍ରତ୍ୟେକ ଇସ୍ୟୁରେ କେମିତି ସ୍ୱର ଉଠାଇ ପାରିବ, କେମିତି ଲୋକଙ୍କର ସମସ୍ୟା ଆଗକୁ ନେଇକି ଯାଇପାରିବ। ଏ ପ୍ରଶ୍ନ ମୁଁ କରୁନି, ପ୍ରତ୍ୟେକ ଲୋକ କରୁଛନ୍ତି। ଆପଣ ଦେଖୁଛନ୍ତି, କେବଳ ମୁଁ ନୁହେଁ, ବହୁତ ସିନିୟର ଲିଡର୍ସ ମାନେ ମଧ୍ୟ ସମାଲୋଚନା କରୁଛନ୍ତି। କାରଣ ସମସ୍ତଙ୍କର ମନରେ ଅଛି କି ଏଇ ଯେଉଁ ସୁଯୋଗଟା ମିଳିଛି, ଏଇ ସୁଯୋଗ ଯେଉଁ ସମୟରେ ନା ଶାସକ ଦଳ ଠିକ୍ ଭାବରେ ଶାସନ କରିପାରୁଛନ୍ତି, ନା ବିଜେଡ଼ି ଯାହାର ମେଜରିଟି ସଂଖ୍ୟା ଅଛି ସେ ବି ମଧ୍ୟ ଦୁର୍ବଳ ହେଇଯାଇଛି। ଏଇ ସମୟଟାର ସୁଯୋଗ ନେବାର ଆବଶ୍ୟକ ଅଛି, କଂଗ୍ରେସ ଦଳକୁ ଆଗକୁ ବଢ଼ିବାର ଆବଶ୍ୟକତା ଅଛି। କିନ୍ତୁ ଯେଉଁଭଳି ସଭାପତି ପରିଚାଳନା କରୁଛନ୍ତି ତାକୁ କେହି ଭଲ ପାଉନାହାନ୍ତି, କେହି ଗ୍ରହଣ କରିପାରୁନାହାନ୍ତି, ମେଜର ମୁଦ୍ଦା ଗୁଡ଼ାକ ଉଠାଉନାହାନ୍ତି, ଯେଉଁ ଯେଉଁ ଲୋକଙ୍କର ସମସ୍ୟା ଠିକ୍ ସମୟରେ ଉଠେଇକି ଲୋକଙ୍କ ସାଙ୍ଗରେ ରହୁନାହାନ୍ତି, ଯେଉଁଟାକି ଆଲୋଚନା ସମସ୍ତେ କରୁଛନ୍ତି ଆଉ ସମସ୍ତେ ଚାହୁଁଛନ୍ତି ମଧ୍ୟ ଦଳ କେମିତି ଷ୍ଟ୍ରଙ୍ଗ ହଉ।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କ'ଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କ'ଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଇଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।